ଆଦିବାସୀ ନାବାଳିକା ରାଧାମଣି ସୟଙ୍କୁ ନ୍ୟାୟ ଦାବିରେ ଶତାଧିକ ଆଦିବାସୀ ପୁରୁଷ ଓ ମହିଳାମାନେ ଥାନା ଘେରାଉ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସ 8 ତାରିଖରେ ନାବାଳିକା ଜଣକ ନିଖୋଜ ହେବା ପରେ 11 ତାରିଖରେ ନାବାଳିକାର ଗଳିତ ମୃତଦେହ ଘରଠାରୁ 500 ମିଟର ଦୂରରେ ଥିବା ଏକ ଅମରିବୁଦା ମୂଳରୁ ଠାବ ହୋଇଥିଲା। ତେବେ ତାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦେଇଥିବା ତାଙ୍କ ପରିବାର ଲୋକମାନେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ପୁଲିସ ଏପର୍ଯ୍ୟନ୍ତ ସଠିକ ତଦନ୍ତ କରୁନାହିଁ କି ହତ୍ୟାକାରୀକୁ ଗିରଫ ମଧ୍ୟ କରୁନାହିଁ। ତେଣୁ ଆଜି ଆଦିବାସୀ ମିଳିତ ମଞ୍ଚ ଏବଂ ସ୍ଥାନୀୟ ଲୋକମାନେ କରଞ୍ଜିଆ ଥାନା ଘେରାଉ କରିବା ସହିତ ଥାନା ମଧ୍ୟରେ ଧସେଇ ପଶି ହୋ ହଲ୍ଲା କରିଥିଲେ, ଯାହାକୁ ନେଇ କରଞ୍ଜିଆ ଥାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ଆଦିବାସୀ ଝିଅ, କଲ ସମ୍ପ୍ରଦାୟର ଝିଅ କହିଲେ 12-13 ବର୍ଷର ଝିଅ, ତାକୁ ଏଇ କିଛି ଦିନ ତଳେ 8 ତାରିଖ ଦିନ ତାକୁ ମର୍ଡର ହେଇଥିଲା। ତାପରେ ଯେତେବେଳେ ଥାନାରେ ଦିଆହେଲା, ସେମାନେ କିଛି ରେସ୍ପଣ୍ଡ କଲେ ନାହିଁ। ତାପରେ ଗୋଟେ ଅମରି ବୁଦା ଭିତରୁ ତାର ଗୋଟେ ମୃତଦେହ ବାହାରିଲା। ତାକୁ ଆମେ ଯେତେକ ରିକ୍ୱେଷ୍ଟ କଲୁ, ଆଦିବାସୀମାନେ ସେମାନେ ରିକ୍ୱେଷ୍ଟ କଲେ, ଏମାନେ କିଛି ଆଉ ଗୁରୁତ୍ୱ ଦଉନାହାନ୍ତି। ମାସେ ବିତିଗଲା, ତାର ପୋଷ୍ଟମର୍ଟମ ରିପୋର୍ଟ ବି ନାହିଁ, କିଛି ନାହିଁ। ତେଣୁ ଆଦିବାସୀମାନଙ୍କ ଭିତରେ ଗୋଟେ ଉତ୍ତ୍ୟକ୍ତ ମନୋଭାବ ଏବେ, ମାନେ ହିଂସାତ୍ମକ ମନୋଭାବ ଗୋଟେ ପ୍ରବେଶ କରିଛି, ଯାହାଫଳରେ ଆଜି ଆମେ ସେମାନେ ଆମକୁ ଗୋଟେ ମତେ ବି ଡାକିଲେ ସେମାନେ। ତେଣୁ ମୁଁ ଆସିଛି ଯେ ଆମର ଯୋଉ ଝିଅକୁ ହତ୍ୟା କରାଗଲା କିମ୍ବା କୋଉ କାରଣରୁ ସେ ମୃତ୍ୟୁବରଣ କଲା, ତାର ପ୍ରକୃତ ସତ୍ୟାସତ୍ୟ ଜିନିଷ ପଦାକୁ ଆସୁ ଏବଂ ପ୍ରକୃତ ଆସାମୀ ଜଣାପଡୁ ଏବଂ ଆମର ଆଦିବାସୀମାନଙ୍କୁ ନ୍ୟାୟ ମିଳୁ। ଏମିତି ବହୁତ ଜାଗାରେ ମୁଁ ଅନୁଭବ କରୁଛି। ଗତ 4 ମାସ ତଳେ ଗୋଟେ ଚିତ୍ରପୋଷିରେ ମଧ୍ୟ ସେମିତି ଗୋଟେ ନିରୀହ ଝିଅଟା, ନା ଝିଅ ନାହିଁ ତ ବୋହୂଟା, ତାକୁ ବିବାହ କରିଦିଆଯାଇଥିଲା। ମାସେ ପରେ ସେ ସୁଇସାଇଡ୍ କଲା। ସୁଇସାଇଡ୍ କରିବାର ପୋଜିସନରୁ ଜଣାପଡୁଛି ସୁଇସାଇଡ୍ କରି ବସିଥିବା ଅବସ୍ଥାରେ ସେ ଥିଲା। ତାର ମଧ୍ୟ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି ଚାଲିଛି କହୁଛନ୍ତି, 4 ମାସ ହେଲାନି, କିଛି ଆଉ ସେମାନେ ଠିକର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଗୋଟେ ଆମ ଭିତରେ, ଆଦିବାସୀମାନଙ୍କ ଭିତରେ ଗୋଟେ ଆଉ ବିଦ୍ରୋହ ଭାବ ଆସୁଛି। ତେଣୁ ଆଜି ଥାନା ଘେରାଉ କରାହେଉଛି। ଯଦି ଏହାର ତୁରନ୍ତ କିଛି ଗୋଟେ ବିହିତ ପଦକ୍ଷେପ ନିଆ ନଗଲା, ଆସାମୀକୁ ଧରା ନଗଲା, ତାହେଲେ ଆଗକୁ ଆହୁରି ଆନ୍ଦୋଳନ। ଏଇଟା ହେଉଛି 5 ଫିଟ ସ୍ତରରେ ହେଇଛି, ଏଟା ଜିଲ୍ଲା ବ୍ୟାପୀ ହେବ। ତାପରେ କ'ଣ ହେବ ସେଟା କହିହେବନି। ଆଦିବାସୀ ମଞ୍ଚ ତରଫରୁ ଆମର।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।